ଆଚ୍ଛା, ଆପଣଙ୍କର କେଉଁ ଗାଁ? ସମୁଦ୍ର କୂଳରେ?
ହଁ, ମଧୁବନ ଗାଁ।
ମଧୁବନ ତ ଏଠୁ ଅନେକ ଦୂର। ସେଠି ତ ଆମର କିଛି ବ୍ୟବସାୟ ଚାଲିନି। ପଲ୍ଲବ ସେଠିକି ଯାଇଥିଲା କାହିଁକି?
ଗୋଟେ ବର୍ଷା ରାତିରେ ମା ତାରିଣୀ ମୋତେ ସ୍ୱପ୍ନରେ ଦର୍ଶନ ଦେଲେ। ତାଙ୍କରି ନିର୍ଦ୍ଦେଶ କ୍ରମେ ଯାଇ ମନ୍ଦିର ପ୍ରାଙ୍ଗଣରେ ମା ତାରିଣୀଙ୍କ ପାଦ ତଳେ ଗୌରୀକୁ ପାଇଲି। ସେତେବେଳେ ଗୌରୀ ଗୋଟିଏ ଛୋଟ କମଳା ଶିଶୁ। ଚଟାଣରେ ଶୋଇ ସେ କାନ୍ଦୁଥିଲା। ବୁଝିପାରିଲି, ମୁଁ ବୁଝିପାରିଲି ଯେ ମା ମୋତେ ସ୍ୱପ୍ନରେ ୟାରି ଲାଳନ ପାଳନ କଥା କହୁଥିଲେ। ଆଉ ସେଇଦିନଠୁ ଗୌରୀକୁ ମୁଁ ବଡ଼ ଆଦର ଯତ୍ନରେ ବଡ଼ କରିଥିଲି। ମୁଁ ହିଁ ତା ବାପା, ମୁଁ ହିଁ ତା ମା। ପରେ ଜାଣିଲି ଦି ଜଣ କୈବର୍ତ୍ତ ତାକୁ ସମୁଦ୍ର କୂଳରୁ ପାଇଥିଲେ। ଆଉ ସେଇ ଦୁଇ ଜଣ କୈବର୍ତ୍ତ ଗୌରୀକୁ ଆଣି ମନ୍ଦିରରେ ରଖିଦେଇ ଯାଇଥିଲେ।
ଝଡ଼ରେ ପଡ଼ି ସମୁଦ୍ର ମଝିରେ ଆମ ଜାହାଜ ଓଲଟି ପଡ଼ିଲା। ସେଇଠି ଆମ ଝିଅ ପାଣିରେ ପଡ଼ିଲା। ହେଲେ ସେ ଏତେ ଦୂରରେ ଯାଇ କେମିତି ପହଞ୍ଚିଲା? ଏଡ଼ିକି ଟିକେ ପିଲା ଯାଇ।
ସବୁ ସେଇ କରୁଣାମୟୀ ମା ତାରିଣୀଙ୍କ ଇଚ୍ଛାରେ ହେଇଛି।
ଆଚ୍ଛା, ଆପଣଙ୍କର କେଉଁ ଗାଁ? ସମୁଦ୍ର କୂଳରେ?
ହଁ, ମଧୁବନ ଗାଁ। ଗାଁ ପାରି ହେଲେ ବଣ, ଆଉ ବଣ ପାରି ହେଲେ ସମୁଦ୍ର।
ମଧୁବନ ତ ଏଠୁ ଅନେକ ଦୂର। ସେଠି ତ ଆମର କିଛି ବ୍ୟବସାୟ ଚାଲିନି। ତାହେଲେ ପଲ୍ଲବ ସେଠିକି କାହିଁକି ଯାଇଥିଲା? ସିଏ କିଛି ଗୋଟେ ଦୁର୍ଘଟଣା ପରେ ସେଠିକି ପହଞ୍ଚିଥିଲା ବୋଲି ମୁଁ ଶୁଣିଥିଲି। ଏବେ ପ୍ରଶ୍ନ ଉଠୁଛି, ଦୁର୍ଘଟଣା ଘଟିଲା କେଉଁଠି? ପଲ୍ଲବ ସେଠିକି ଯାଇଥିଲା କାହିଁକି?
ତୁମେ ତାକୁ ପାଇକି ଆଣି ରଖିଥିଲ ବୋଲି ସିନା ଆମେ ଆଜି ଆମ ଝିଅକୁ ଫେରି ପାଇଲୁ। ସେଦିନ ଆପଣ ତାକୁ କୋଳକୁ ନ ନେଇଥିଲେ ସିଏ ଆଜି କୋଉଠି ଥାନ୍ତା କିଏ ଜାଣେ। କ'ଣ କହି ଆପଣଙ୍କୁ କୃତଜ୍ଞତା ଜଣେଇବି ମୁଁ ନିଜେ ହିଁ ଜାଣିପାରୁନି।
ସେ ମୋ ଝିଅ ଆଉ ଆପଣଙ୍କର ବି ଝିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।